କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ନେହେରୁ ଯୁବ କେନ୍ଦ୍ରର ଅଧୀନରେ ଲାଞ୍ଜିଗଡ଼ ବ୍ଲକର ମୁଣ୍ଡାଗାଁଠାରେ ବନମହୋତ୍ସବ ପାଳିତ ହୋଇଛି। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଡକ୍ଟର ଭୀମରାଓ ଆମ୍ବେଦକର କ୍ଲବ ମୁଣ୍ଡାଗାଁ ଦ୍ୱାରା ବନମହୋତ୍ସବ ପାଳିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଭବାନୀପାଟଣା ତଥା କମର୍ଦ୍ଧା ବନାଞ୍ଚଳ ଅଧିକାରୀ ଓ ଷ୍ଟାଫଙ୍କ ମିଳିତ ସହଯୋଗରେ ଉତ୍ସବଟି ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଆମ୍ବେଦକର କ୍ଲବର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ତାଣ୍ଡି ପରିଚାଳନା କରିଥିବା ବେଳେ କମର୍ଦ୍ଧା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କାନ୍ତି ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଲାଞ୍ଜିଗଡ଼ ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିରାଜ ପନ୍ଦର, କମର୍ଦ୍ଧା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ନବୀନ କୁମାର ମାଝୀ, ଲାଞ୍ଜିଗଡ଼ ବ୍ଲକ ଯୁବ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦୁର୍ଗା ଏବଂ ଚନ୍ଦନ ନାୟକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ କ୍ଲବର ଉପସଭାପତି ଭୁଜଦେବ ନାୟକ, ଭାଗୀରଥୀ ତାଣ୍ଡି, ଲିଙ୍ଗରାଜ ବିଶି, ନିରାକାର ସାହୁ, ଶ୍ୟାମ ସୁନା, ହୃଷିକେଶ ତାଣ୍ଡି, କୃଷ୍ଣା ସୁନା, ଫରେଷ୍ଟର କିଶୋର ଚନ୍ଦ୍ର ସାହୁ, AJYDO Padmalochan ସେନାପତି, ପାରାଗାର୍ଡ ବିମଳ ସାହୁ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Odisha Prime TV.